ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ଅଶାନ୍ତ ରହିବ ସମୁଦ୍ର। ପାରାଦୀପ ଉପକୂଳକୁ ଫେରିଲା ପ୍ରାୟ 400 ଟ୍ରଲର। ବାଂଲାଦେଶ ମୁହାଁ ହେଉଥିବାରୁ ଓଡ଼ିଶା ଉପରେ ପଡ଼ି ନପାରେ ବଡ଼ ପ୍ରଭାବ। ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ମଣ୍ଡପରେ ମହାମାୟାଙ୍କ ମହାଅଷ୍ଟମୀ। ଶକ୍ତିପୀଠରେ ଚାଲିଛି ମହାନବମୀ ପୂଜା। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କ ଆରାଧନା। ଦେବୀ ଦର୍ଶନ କରିବାକୁ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସାବଧାନ, ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା, ଝାମ୍ପି ନେଉଛନ୍ତି ସୁନା ଗହଣା। ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରେ ଲୁଟ୍ର ଶିକାର ହେଲେ ମହିଳା। ଭିଡ଼ର ସୁଯୋଗ ନେଇ ବେକରୁ ଚେନ୍ ଛିଣ୍ଡାଇ ଖସିଗଲେ ଦୁର୍ବୃତ୍ତ। ସୁନା ଅଳଙ୍କାର ପିନ୍ଧିଥିଲେ ସତର୍କ ରହିବାକୁ କରାଯାଉଛି ସଚେତନ। ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଲେ ସାଂସଦ ପିନାକୀ ମିଶ୍ର। ପ୍ରେସ୍ ରିଲିଜ୍ ଜାରି କରି କହିଲେ ଅଭିଯୋଗ ଭିତ୍ତିହୀନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ। ପାଲଟା ପ୍ରଶ୍ନ କଲା ବିଜେପି, କହିଲା ସତ କ'ଣ ପ୍ରମାଣ ଦିଅନ୍ତୁ ପିନାକୀ। ଦୁର୍ଗାପୂଜାରେ ପୋଷ୍ଟର ପ୍ରତିଯୋଗିତା, ପତିଆରା ଦେଖାଇବା ପାଇଁ ଜୋରଦାର ଉଦ୍ୟମ। ଗାଁଠୁ ସହର ବିଭିନ୍ନ ପୂଜା ମଣ୍ଡପ ଛକ ସ୍ଥାନରେ ଛାଇଯାଇଛି ପୋଷ୍ଟର। ନିର୍ବାଚନ ଆସୁଥିବାରୁ ପ୍ରଚାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି ନେତା। ବାଙ୍କିରେ ଆତଙ୍କ ଖେଳାଇଲେ ଅବସରପ୍ରାପ୍ତ ଯବାନ। ଏସ୍ଆଇଙ୍କୁ ଆକ୍ରମଣ ପରେ ଯବାନଙ୍କୁ ଖୋଜୁଛି ପୋଲିସ। ଘରେ ଥିବା ସନ୍ଦେହ କରି ହରିରାଜପୁର ଗାଁରେ ପୋଲିସ ଛାଉଣି। ବଜାରରେ ଖଣ୍ଡା ବୁଲାଇ ସୃଷ୍ଟି କରିଥିଲେ ଆତଙ୍କ। 234 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ପରେ ସ୍କୋରବୋର୍ଡକୁ ଆଗକୁ ନେଉଛନ୍ତି ବିରାଟ କୋହଲି। ସମସ୍ତ ୱିକେଟ୍ ହରାଇ ନ୍ୟୁଜିଲାଣ୍ଡ କରିଛି 273 ରନ୍। ସାମିଙ୍କ ଖାତାରେ 5 ୱିକେଟ୍। ଉପରମୁହାଁ ହେଉଛି ସୁନା ଦର। ସପ୍ତାହକ ମଧ୍ୟରେ ବଢ଼ିଲାଣି ପାଖାପାଖି 2000 ଟଙ୍କା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ଦାୟୀ କଲେ ବିଶେଷଜ୍ଞ। ଯୁଦ୍ଧ ସ୍ଥିତି ଲାଗି ରହିଲେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 70,000 ଛୁଇଁବା ଆଶଙ୍କା।